ନମସ୍କାର, ଜୟ ଜଗନ୍ନାଥ। ଆସିଥିଲି ସକାଳୁ ଟିକେ ଛାତ ଉପରକୁ ବୁଲିବା ପାଇଁ। ଦେଖନ୍ତୁ, ପଛପଟେ ମୋର ଅଛି ଗୋଟେ ମୁନିକା ଗଛ, ସଜନା ଗଛ ଯୋଉଟା କହୁଛନ୍ତି। ସେଥିରୁ କିଛି ଶାଗ ତୋଳିବା ପାଇଁ ଟ୍ରାଏ କରିଥିଲି, ହେଲେ ଏଠୁ ଆଉ ହାତ ପାଇଲାନି। ଏତେ ଦୂରରେ ଅଛି ଗଛଟା, ମୋର ହାତ ପାଇଲାନି। ହେଲେ ଦେଖିବା, ତଳକୁ ଯାଇକି ତୋଳିବି କିଛି ଯଦି ହବ। ଆଉ ଏଇଟା ଦେଖିଲେ ଆମ ଛାତ ଉପରେ, ଆମର ନୁହେଁ, ଭଡ଼ା ଘରେ ମୁଁ ରହୁଛି ଏବେ। ଏଠି କିଛି ମାଣ୍ଡେଣା ଅଛି, ଯୋଉଟାକି ଗଛ ଲଗା ହଉଥିଲା। ଏଇଠି ଆମର ଗଛଟା ବି କଣ ହେଲାଣି, ଖରାପ ହେଇଗଲାଣି, ଆଉ ପୁରା ଶୁଖିକି ଝାଉଁଳି ଗଲାଣି। ଏଇଠି ଅଛି ତ ପାଣିର ସୁବିଧା ଅଛି। ଯଦି ସକାଳୁ ଆସିକି କିଛି ଗଛ ଲଗେଇବି, ତାହେଲେ ବଢ଼ିଆ ହବ। ପ୍ଲାନିଂ କରୁଛି ଯାଇକି ଆଜି ଗଛରେ କିଛି କିଣିକି ନେଇକି ଆସିବି। ଆଉ ଯେହେତୁ ଖରା ଅଧିକ ହେଲାଣି, ଏଠି ଗୋଟେ ପାଣି ପିଇବା ପାଇଁ ରଖିଦେବା ଚଢ଼େଇମାନଙ୍କ ପାଇଁ। ଏତିକି କିଛି କରିବା। ଦେଖନ୍ତୁ, ସେପଟେ ଗୋଟେ ଗଛରେ, ସେପଟେ ଗୋଟେ ଛାତରେ ଗଛ ଫଛ ଲଗା ହେଇଛି, ଫୁଲ ଫୁଲ ହେଲାଣି। ଆଉ ଏମିତି ରହୁଛି। ସେପଟେ ବି ଲଗା ହେଇଛି ଗଛ ଛାତ ଗୁଡ଼ାକରେ। ଏଇଟା ଗୋଟେ ଥିଲା ଦୋଳି ବସିବା ପାଇଁ, ଭାଙ୍ଗି ଅଛି, ଭାଙ୍ଗି ଯାଇଛି। ମୁଁ ଆସିଥିଲି ଆଜି ପାଣି ଉଠୁଛି ନା ନାହିଁ ଦେଖିବା ଲାଗି, ତ ପାଣି ସାଉଣ୍ଡ ଟିକେ ଟିକେ ହଉଛି, ମାନେ ପାଣି ଉଠୁନି ଏବେ। ଏପଟଟା ଫୁଲ ଅଛି ଟାଙ୍କି। ଖରା ଦିନ ଭାଇ, ପାଣିର ପ୍ରୋବ୍ଲେମ। କାଲି ମଟର ଲଗା ହେଇଥିଲା, ହେଲେ ପାଣି ଆସୁନଥିଲା। ଉପର ବାଲା କହିଲେ କି ଭାଇ, ମଟରଟା ଲଗେଇଲୁନି, ଆମେ ଗାଧେଇ ପାରିଲୁନି ଠିକରେ। ଏଇଟା ଗାଁ ନାହିଁ ଯେ ଆପଣଙ୍କୁ। ଦେଖନ୍ତୁ ଆମ୍ବ କେମିତି ହେଇଛି। ବହୁତ ବଢିଆ ଆମ୍ବ ହେଇଛି ନାଇଁ କି? ଦେଖନ୍ତୁ, ଏଇଟା ହେଲା ଆମର ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର ଯୋଉଟା ବି କହିଲେ ବି ହବ। ଏମିତି ରହୁଛି କିଛି ଗଛ। ତ ମୁନିକା ବି ହେଇଛି, ସଜନା। ହଁ, ଦେଖିବା, ଟ୍ରାଏ କରିବା ତୋଳିବା ଲାଗି। ଯଦି ଆପଣମାନେ ବ୍ରହ୍ମପୁର ଆସୁଛନ୍ତି ବୁଲିବା ଲାଗି, ତ ବହୁତ ଗୁଡ଼ିଏ ଜାଗା ଅଛି ବ୍ରହ୍ମପୁର ବୁଲି ପାରିବେ, ଯେମିତି ତାରାତାରିଣୀ ହେଇଗଲା, ଆମର ଗୋପାଳପୁର ସି ବିଚ୍ ହେଇଗଲା, ସେପଟେ ସିଂହାସନୀ ଶକ୍ତିପୀଠ ହେଇଗଲା, ବହୁତ ଗୁଡ଼ିଏ ଜାଗା ଅଛି, ଭଞ୍ଜନଗର ପାର୍କ ହେଇଗଲା, ରକ୍ ଗାର୍ଡେନ ହେଇଗଲା। ବ୍ରହ୍ମପୁର ତ ବହୁତ ଗୁଡ଼ିଏ ଅଛି ଜାଗା ବୁଲିବା ଲାଗି। ଆଉ କେବେ ଆସନ୍ତୁ, ପ୍ଲାନିଂ କରନ୍ତୁ, ବୁଲାବୁଲି କରନ୍ତୁ। ଓଡ଼ିଶାରେ ବି ବହୁତ ଗୁଡ଼ିଏ ଜାଗା ଅଛି, ଫେମସ୍ ଜାଗା, ଯୋଉଟାକି ମୁଁ ବି ବୁଲିନି। ଟ୍ରାଏ କରିବା ଆସନ୍ତା ନଭେମ୍ବର ଡିସେମ୍ବର ବୁଲିବା ଲାଗି। ଖରାରେ ତ ବୁଲି ହବନି କିଛି, ଖାଲି ହାଲିଆ ହେବା କଥା, କିଛି ଭ୍ୟୁ ଫ୍ୟୁ ଆସିବନି ଦେଖିବା ଲାଗି। ଏମିତି ରହୁଛି। ତ ସକାଳ 7ଟା ଅଧେ, ଲୋକମାନେ ସବୁ ଶୋଉଛନ୍ତି। 8ଟାରେ ଉଠିବେ ଆରାମରେ, 9ଟାରେ ଫ୍ରେଶ୍ ହେଇକି 10ଟାକୁ ଟିଫିନ୍ କରିବେ। ଆମର ଏଠି 12ଟା ଯାଇ ଟିଫିନ୍ ମିଳୁଛି, ପୁରୀ ଉପମା। ତାପରେ ଖାଇବେ, 2ଟା ପରେ ହେଲେ ଖାଇବେ। ତ ଆମର ସକାଳୁ ମୁଁ ଉଠିକି ଆସିଥିଲି ଛାତକୁ, ଗୋଟେ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇଲା ପରେ ଦେଖିଲି ଗଛ ଗୁଡ଼ାକ ଅଛି ଏମିତି, ଏ ଗଛ ହେଇନି, ମାଣ୍ଡଣା ଗୁଡ଼ା ଅଛି। ତ ଆଜି ଆଣିବି ଯାଇକି ଗଛ କେତେଟା, ଭାବୁଛି କ'ଣ ଗଛ ଆଣିବି, ପଚାରିବା କ'ଣ ଆଣିଲେ ହବ, ତାପରେ ଯିବା। ତ ଚାଲ ଏନ୍ଜୟ କରିବା ଆଜିର ବ୍ଲଗ୍ଟି। ଡେଲି ଡେଲି ଏମିତି ବ୍ଲଗ୍ ଆସିବ ଯିବ, ବ୍ଲଗ୍ ଆସିବ ଯିବ, ଆଉ କ'ଣ ଆପଣମାନଙ୍କର ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ଏଠି କଦଳୀ ବି ହେଇଛି ଏପଟେ, କଦଳୀ ଟିକେ ଚୋରେଇବା ନହେଲେ ଆଉ ନାଇଁ ବା ଚୋରେଇବାନି। ସେପଟେ ଡେଇଁକିରି ଯ ସେ ତାଳକୁ ଯାଇରି ତୋଳିବ।
ସେଠି।
ଏ ତଳକୁ ତଳକୁ ଗଲେ ହାତ। ହଁ, ଏଇ ଛୋଟା କେମ୍ପି ପଡ଼ିଗଲେ କଣ? ଧର କ୍ୟାମେରା, ମୁଁ ଯାଉଛି।
ଧୀରେ ଧୀରେ ଯିବ। ହୁଁ, ଏ ଚୋର, ନିକା ଚୋର।
ନାଇଁ, ଏଇଟା ଆମ ଗଛ।
ହଁ, ସତେ ଏତେ ଆମ ଗଛ ଏକା। ସିଆଡ଼େ ଯାଅ ନା ସିନ।
ଏଇଟା ଲାଷ୍ଟ ଆଉ।
ଭଗବାନ, ଦେଖିକି ତି।
ଝିକି ଦେଇକିରି ଛିଡ଼ା ପଡ଼ିବ ଏମିତି ପାଖରେ। ତୋଳିବ, ସେଫ୍ଟି ଫାଷ୍ଟ।
ତମେ ତଳକୁ ଅନେଇ ଅନେଇ ସବୁ କାମ କର।
ତଳକୁ ଅନେଇଲେ ଡର ଲାଗିବ। କେବେ ତଳକୁ ଅନେଇନି, ଏ ଉପରେ ଉପରୁ ଅନେଇ ଖାଲି ଡର ଲାଗିବ। ଏଠି ଭଲ ଉପରୁ ଅନେଇ, ନହେଲେ ଆଖି ବନ୍ଦ କରି ତୋଳିଲ।
ଆଖି ବନ୍ଦ କରିକିରି।
ଏମିତି ବନ୍ଦ କରି ଏମିତି ଉପରୁ ପକେଇବ।
ବୁଢ଼ା ତୋଳନ।
ହଁ।
ହଁ।
ମୁନିକା ତୋଳିଦେବି।
ହଁ, ମନିକା ତୋଳନ ଅଛି ବୋଲେ। ସେଇଟା ହେଇଥିଲେ ଭଲ ଥା। ଏଇଟା ବୁଢ଼ାଟା ତ ଗୋଟେ ସେଇଟା ସେଦିନ ଗଛଟା ନାଇଁ ଆଉଥିଲା ଯାଉଥିଲା ହେବା। ହୁଁ, ତମେ ଦେଖିକିରି।
ଏଇଟା ବୁଢ଼ା ନା କଣ?
ନାଇଁ, ବୁଢ଼ା ଏଇଟା ଯୋଉମାନେ ସୁନ୍ଦର ଦଉଛି ସେଗୁଡ଼ାକ। ହୁଁ।
15 ମିନିଟ୍ର ପରିଶ୍ରମ ପରେ କେତିକି ଶାଗ ଆଇଛି ଦେଖ। ଶାଗ ଚାରିଟା, ତିନିଟା ମୁନିକା ଆସିଛି।
କେତେ ମିନିଟ୍ କରିଥା?
ଦେ, 5 ମିନିଟ୍ ହବ।
ଏ ସେଇଟା ହେଇଥିଲା, ସେଇଟା ତୋଳିଲନି?
କୋଉଟା?
ତା ତଳେ ଆଗା ଥିଲା ଏ ଯୋଉଠି।
ମୁନିକାଟା କେ ହେ, ଆଉ କୋଉଦିନ ତୋଳିଲା ସେଇଟା ସେକେଣ୍ଡଟା। ଚାଲ।
ଯୋଉ ଭଡ଼ା 7000 ଦିଆହଉଛି, ପଇସା ବାହାର କଲାନି ଆଉ।
ନାଇଁ, ଏତିକିରେ ପଇସା ବାହାରେ?
ଏ ନଣ୍ଡା ଗଲା।
ଓରା ଗଛ ଲଗା ହବ।
ନାଇଁ ହେ, ଓରା ପାଣି ମୂଷା ହେଇକିରି ଧରି ପଳଉଛି।
ଗଛ ଧରି ପଳଉଛି?
ହଁ, ସେ ଝିଅଟା ଏତା ଧନିଆ ବୁଣୁଥିଲା, ତିନି ଥର ବେଳେ ବୁଣିଲା, ଚାଲିଲା।
ହେଲେ ମୂଷା
ସକାଳ ବାହାରିଲା ଆଉ କିଛି ନଥିବ ବେଣି।
ମୂଷା କ'ଣ ନଉନି, ସେ ଗଛ ଲଗେଇବାର ଅଛି।
କୋଉ ଗଛ ନଉନି ଆଉ?
ଟମାଟୋ, ବାଇଗଣ, ଭେଣ୍ଡି।
ଟମାଟୋ ତା ଫେଭରାଇଟ୍ ଆଉ।
ମୂଷାର ଫେଭରାଇଟ୍ ନାଇଁ?
ଶୁଖୁଆ ଟମାଟୋ ଗୁରା ଯୋଉ ଜନ୍ତାରେ ନଗେଇକି ଟିକେ ହେଲା।
ସେଇଟା ଆଳୁ ପଡ଼ିଛି ନା। ହେଲେ ଫୁଲ ଗଛ ଲଗେଇଲେ ହଁ, ଗେଣ୍ଡୁ, ମଲ୍ଲି, ମକମଲ୍ଲି। ଚାଲ। ଆଜି ଆମର ଅଛି ଯେଉଁ ସକାଳ ମୁନିକା ଆଣା ହେଇଥିଲା, ମୁନିକା ଶାଗ ତରକାରୀ।
ମତେ ଟିକେ ଦେଖାଉନ ବା।
ତୁ ଦିଟା ବଲ୍ ଧରିକି ଖେଳୁଛୁ କିରେ?
ହଁ।
କ'ଣ ପାଇଁ ଗୋଟେ ବଲ୍ ହଉନି ତୋର? ଭୋକ ହେଲାଣି ପ୍ରବଳ, ଘଣ୍ଟେ ହେଲାଣି। ଆଉ ଏ ପୁରା ଏ କିଏ ସବୁ ରେ?
ଏଟା ଦିନ ଦିନ ବେଶୀ ହେଇଗଲାଣି ହେ।
ଖାଇବା ଜଣା ପଡୁନି, ଖାଇବଲେଣି, ବଲ୍ ଖେଳୁଛି ଆରି ଘର ଭିତରେ। ଦେବି ଗାଲୁ ଗାଲୁ ଉପରେ ଦେ।
ଏରେ ନା, ଓଟା ହେଲାଣି।
ନାଇଁ, ସେ ଉପରେ ବାସ୍ ବାସ୍। ବ, ଖାଉ ଖାଉ, ବ ଏଠିଆ ଆ। ଖେଳିବୁ, ବାହାରେ ଯାଇ ଖେଳିବୁ, ଏବେ ନାହିଁ। ବଲ୍ ଆଣି ଡାଲିରେ ମାରୁଛି। ଆଉ କ'ଣ ଗନ୍ଧିଆ ନା ଆଉ।